ଯେ ପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁବା, ସେ ପର୍ଯ୍ୟନ୍ତ ଆମ ସହର ସ୍ୱଚ୍ଛ ହେଇପାରିବ। ମ୍ୟୁନିସିପାଲ କର୍ପୋରେସନ ଗୋଟେ ବଡ଼ ଭୂମିକା ଅଛି, ସେଇଟାକୁ ସେମାନେ ଆହୁରି ବ୍ୟବସ୍ଥିତ ଭାବେ ନେବା ଦରକାର। ମୁଁ ଏତିକି କେବଳ କହିବି, ବ୍ୟବସ୍ଥିତ ଭାବେ ନେବା ଦରକାର। କିନ୍ତୁ ଯଦି ନାଗରିକମାନେ ଗୋଟେ ପ୍ରେସର ତିଆରି କରିବେ, ନିଜ ଘରୁ ଯେଉଁ ପ୍ରୋଟୋକଲ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଦେଇଥିବେ କିମ୍ବା ଆଗକୁ ଦେବେ, ନିଜର ଯେଉଁ ଦୁଇ ପ୍ରକାର ୱେଷ୍ଟ ରହୁଛି, ପାଣି ବାଲା, ୱେଟ୍ ବାଲା ୱେଷ୍ଟ ଆଉ ଶୁଖା ୱେଷ୍ଟ, ତାକୁ ଯଦି ଦୁଇଟା ତିନିଟା ମୁଣା କରିକି ଘରେ ସାମ୍ନାରେ ଅଲଗା ରଖି ଦିଆଯାଏ, ବାକି ମ୍ୟୁନିସିପାଲ କର୍ପୋରେସନ ତାକୁ ନେଇକି କେମିତି ଆଜିକାଲି ଟେକ୍ନୋଲୋଜି ସବୁ ହେଲାଣି, ୟାକୁ ସେଗ୍ରିଗେଟ୍ କରିକି ପୁଣି ଆଉ ଥରେ ଉପଯୋଗ କରିବାର ରାସ୍ତା ବାହାର କରିଦେଇପାରେ। ଏଥିରେ ଅର୍ଥନୀତି ବି ଯୋଡ଼ି ହେଇକି ଅଛି। ଯୋଉଟା ଜୟଦା କହିଲେ, ଆଗାମୀ ଦିନରେ ଆମକୁ, ମୁଁ ଏଇଟା ଗୋଟେ ଭଲ ପ୍ରସ୍ତାବ ଭଳିଆ ଲାଗୁଛି ମୋତେ, ଯେ ଗଳିରେ ବି ସ୍ୱଚ୍ଛ ସ୍ୱୟଂସେବୀ, ସ୍ୱଚ୍ଛ ସମାଜସେବୀ ତିଆରି କଲେ, ତାଙ୍କୁ ଦାୟିତ୍ୱ ଦେଲେ, ଏଇଟା ଯାଇକି ସଫଳ ହେଇପାରିବ। ଆମେ ସମସ୍ତେ ସକାଳୁ ସକାଳୁ ଯେମିତି ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଫିଟ୍ ରହିବା ପାଇଁ କିଛି କାମ କରୁଛନ୍ତି, ସେମିତି ଆଜି ଆମେ ଯଦି ସପ୍ତାହକୁ ଦିନେ କାଳ ବି ନିଜ ଆଖପାଖ ଅଞ୍ଚଳ ଘରଠୁ ଛାଡ଼ିକି ନିଜେ ନିଜର 25-30 ମିଟର ଗଳିକୁ ବି ଯଦି ଆମେ ଟିକେ ପ୍ଲାଷ୍ଟିକ ପଡ଼ିଥିବା ଜିନିଷ, ଅନ୍ୟାନ୍ୟ କଚଡ଼ା ଜିନିଷକୁ ଏକାଠି କରିକି ଗୋଟେ ଜାଗାରେ ବ୍ୟବସ୍ଥିତ ରଖିଦେଇପାରିବା, ଏ ବି ଗୋଟେ ବହୁତ ବଡ଼ କାମ ହେବ। ଏ କାମରେ ସହରର ସବୁ ସଂଗଠନ, ଦଳ, ମତ, ବୟସ, ବିଚାର ସବୁକୁ ଉପରେ ଉଠିକି ଆମେ ସମସ୍ତେ ଏ କାମରେ ଲାଗିଲେ ହିଁ, କାରଣ ଯଦି ଆମ ସମ୍ବଲପୁରଟା ସ୍ୱଚ୍ଛ ରହିବ, ଏଠି ଅନେକ ସମ୍ଭାବନା ଆହୁରି ଅଧିକା ଅଧିକା ବଢ଼ିଯାଇପାରିବ।